ଯେଉଁ ମଣିଷ ଆପଣଙ୍କ ଦୁଃଖ ଦେଖି ନିଜେ କାନ୍ଦି ପକାଏ, ସେଇ ମଣିଷ ଜୀବନରେ କେବେ ଦୁଃଖ ଦେଇନଥାଏ। ସିଂହ ସହିତ ସମ୍ପର୍କ ବନାଅ, ଯଦି କୁକୁର ସହିତ ବସିବେ ତ ଲୋକଙ୍କ ପଛରେ ଭୁକିବା ହିଁ ଶିଖିବେ। କାହା ସରଳତାର ଏତେ ବି ଫାଇଦା ଉଠାଅନି ଯେ ସେ ଖରାପ ହେବାକୁ ବାଧ୍ୟ ନ ହେଉ, କାରଣ ଖରାପ ସିଏ ହୁଏ ଯିଏ ଭଲ ହେଇ ଭାଙ୍ଗି ଯାଇଥିବ। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳି ଯିବାକୁ ବାଧ୍ୟ କରିଥାଏ। ପ୍ରକୃତରେ ସମ୍ପର୍କ ଘଣ୍ଟାର ଦୁଇଟି କଣ୍ଟା ପରି ହୋଇଥାଏ। ସେମାନେ କେବଳ କିଛି ସମୟ ପାଇଁ ମିଳନ ହୁଅନ୍ତି, କିନ୍ତୁ ସାରା ଜୀବନ ସବୁବେଳେ ଏକାଠି ହୋଇ ରୁହନ୍ତି। କୁହାଯାଏ ପ୍ରେମ ଆଉ ବିବାହ ହୃଦୟରୁ ହୋଇଥାଏ, କିନ୍ତୁ ପ୍ରେମ ଚେହେରା ଆଉ ବିବାହ ଚାକିରି ଦେଖି ହୋଇଥାଏ। ହୃଦୟର ତ କିଛି ଗୁରୁତ୍ୱ ହିଁ ନଥାଏ। ଏ ସମ୍ପର୍କ ବି ଅଜବ ପ୍ରକାରର। ବିଶ୍ୱାସ ନ ପାଇବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ ଓ ଧକ୍କା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ସମୟ ଖରାପ ଥିଲେ ନିଜ ଲୋକ ବି ଆଉ ହାତ ନୁହେଁ ବରଂ ଆମ ଭୁଲ ଧରନ୍ତି। ତାଙ୍କର ହଜାର ଭୁଲ ହଜିଯାଏ ଆଉ ଆମର ଗୋଟିଏ ଭୁଲ ବି ବଡ଼ ଦେଖାଯାଏ। ଦୁନିଆର ସବୁଠୁ ଅତି ପାୱାରଫୁଲ୍ ମେଡ଼ିସିନ ହେଲା ଦାୟିତ୍ୱ, କାରଣ ଏହାକୁ ଯିଏ ଥରେ ଖାଇଥାଏ ତାକୁ ଥକି ପଡ଼ିବାର ରୋଗ ଆଉ କେବେ ବି ହୋଇନଥାଏ। ମଣିଷ ସତରେ କେତେ ବିଚିତ୍ର। ଯଦି ତାର ଗୋଡ଼ ଖସିଯାଏ ତାହେଲେ ସବୁ ଦୋଷ ସେଇ ଚପଲକୁ ଦିଏ, ଯିଏ ମାସ ମାସ ଧରି ତାକୁ ତତଲା ରାସ୍ତା ଓ କଣ୍ଟାରୁ ବଞ୍ଚାଇଥିଲା। କେବଳ ଦୁଇଟି କାରଣରୁ ମଣିଷ ସବୁ ସମ୍ପର୍କ ହାରିଦିଏ। ପ୍ରଥମଟି ଭୁଲ ବୁଝାମଣାରେ, ଆଉ ଦ୍ୱିତୀୟଟି ମଣିଷର ଅଭିମାନରେ। ପ୍ରେମ ତାହା ନୁହେଁ ଯାହା ଗୋଟିଏ ଭୁଲରେ ସାଥ ଛାଡ଼ିଦିଏ। ପ୍ରେମ ତ ତାହା ଯାହା ହଜାର ଭୁଲକୁ କ୍ଷମା କରି ସାରା ଜୀବନ ସାଥ ଦେଇଥାଏ। ମୋ ଭୁଲଟିକୁ କେବଳ ମୋତେ କୁହ, ଅନ୍ୟମାନଙ୍କୁ ନୁହେଁ, କାରଣ ଏଗୁଡ଼ିକ କେବଳ ମୋ ଦ୍ୱାରା ହିଁ ଠିକ୍ ହୋଇପାରିବ, ଅନ୍ୟମାନଙ୍କ ଦ୍ୱାରା ନୁହେଁ। ଆମକୁ ପ୍ରତ୍ୟେକ ସମ୍ପର୍କକୁ ସମୟ ଦେବା ଉଚିତ। କିଏ ଜାଣିଛି, କାଲି ଆମ ପାଖରେ ସମୟ ଥିବ କିନ୍ତୁ ସମ୍ପର୍କ ନଥିବ। ମରିବା ପରେ କରାଯାଇଥିବା ପ୍ରଶଂସା ଆଉ ହୃଦୟକୁ ଦୁଃଖ ଦେଲା ପରେ ମଗାଯାଇଥିବା କ୍ଷମା କିଛି ଗୁରୁତ୍ୱ ରଖେ ନାହିଁ। ଭଲ ଲୋକଙ୍କୁ ଭୁଲ ବୁଝିଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ଅନ୍ୟକୁ ଉପଦେଶ ଦେବା ସହଜ ହୋଇଥାଏ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ତେଣୁ ପାରୁଛନ୍ତି ଯଦି ଜୀବନରେ କାହାକୁ ଉପାୟ ବତାନ୍ତୁ, ଯାହାଦ୍ୱାରା କି ସେ ଉପକୃତ ହେବ। ଓଦା ଆଖିର ନୀରବ ଭାଷାକୁ କେବଳ ଅତି ନିଜର ଲୋକଟିଏ ହିଁ ପଢ଼ିପାରେ। ଜୀବନରେ ଏତେ ଭୁଲ କର ନାହିଁ ଯେମିତି ପେନସିଲ୍ ସରିବା ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେମିତି ଭୁଲ ଲିଭୁ ଲିଭୁ ଜୀବନର ଫର୍ଦ୍ଦ ଲିଭିଯିବ। ନିଜର ଲୁହକୁ ନିଜ ହାତେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି।